ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛି। ସବୁ ଚାଷୀ ଭାଇଙ୍କୁ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି ଏବଂ ଖାତାମାନଙ୍କର ଯେଉଁ ପେଣ୍ଡିଂ ରହିଛି, ପାଖାପାଖି 10 ଲକ୍ଷ ଚାଷୀଙ୍କର ଏବେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କ ନାମ ଥିବ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିପାରିବ। ତେବେ ଆସନ୍ତୁ ଦେଖିନେବା ଆପଣଙ୍କର କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ କିଷାନଙ୍କ ପାଖକୁ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଫାର୍ମାରରେ ଏକ ନୂଆ ଅପଡ଼େଟ୍ ଆସିଛି 2022 2023କୁ ନେଇ, ଯେଉଁଥିରେ କି ଏଥିରେ 20 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ କି ଯଦି ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ସେଇ ଚାଷୀମାନଙ୍କୁ 2000 ଟଙ୍କା ଅଲରେଡ଼ି 2022ରେ 13ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଦେଇଛନ୍ତି ଏବଂ 2023ରେ ପୁଣି ଏବେ ରିପୋର୍ଟ କରାଯାଉଛି ଯେ ଲିଷ୍ଟ ଏବେ ବାହାର କରାଯାଉଛି। ପାଖାପାଖି 10,000ଙ୍କ ତାଲିକା ଏବେ ବାହାରିଛି ନୂଆ ପୁରୁଣା ଚାଷୀମାନଙ୍କର। ଯଦି ଆପଣଙ୍କ ଖାତା ନମ୍ବର ସେଠି ଥାଏ, ତାହେଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ 13ତମ କିସ୍ତିରେ 2000 ଟଙ୍କା ମିଳିବ। ଆପଣଙ୍କ ନାମ ଅଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଜାଣିବା ପାଇଁ pmkisan.gov.inକି ଯାଇ ଚେକ୍ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦେଇ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ।